ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି କାଳିଆ ଯୋଜନା। ହଁ ଫ୍ରେଣ୍ଡସ୍, ଆପଣମାନେ ଏସବୁକୁ ଭୁଲି ଯାଇଥିବେ ନିଶ୍ଚିନ୍ତ ଭାବରେ। ନିର୍ବାଚନ ହାୱାରେ ଆପଣ ଏହାକୁ ଭୁଲି ଯାଇପାରନ୍ତି, କିନ୍ତୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିବା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ମନେ ରଖିଛନ୍ତି ଏବଂ ଏହାର ସେକେଣ୍ଡ କିସ୍ତି ବା ଏପର୍ଯ୍ୟନ୍ତ ଯାହାକୁ ବି ମିଳିନାହିଁ, ତାହା ମିଳିବାକୁ ଯାଉଛି ଏବଂ କେତେ ତାରିଖରେ ମିଳିବ, ତେବେ ଚାଲନ୍ତୁ ଜାଣିବା ଆମର ଏହି ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଆ ଚ୍ୟାନେଲରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ, କାରଣ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଆମେ ପ୍ରତ୍ୟେକ ଦିନ ନେଇ ଆସୁଛୁ। ଆଉ ହଁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆମର ପରିଶ୍ରମର ଫଳ ଦେଇଦେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି, କାଳିଆ ଯୋଜନାର ପ୍ରଥମ କିସ୍ତିରେ ପ୍ରାୟ ଲୋକଙ୍କର ପଇସା ଆସିସାରିଥିଲା। ସେକେଣ୍ଡ କିସ୍ତିରେ ମଧ୍ୟ କିଛି ଲୋକଙ୍କର ପଇସା ଆସିଛି ଏବଂ ନିର୍ବାଚନର କିଛି ଦିନ ପୂର୍ବରୁ ମଧ୍ୟ ଖାତାରେ ଆସି ଲୋକଙ୍କର କାଳିଆ ଯୋଜନା ପଇସା ପହଞ୍ଚି ଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏହା କ'ଣ ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ ପାଇବେ କି? ସରକାର ଗଠନର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ ଯେଉଁମାନେ ବି ପାଇନାହାନ୍ତି, ସେମାନେ ପାଇବେ। ତା ସହିତ ଯେଉଁମାନେ ପାଇଛନ୍ତି, ତାଙ୍କୁ ସେକେଣ୍ଡ କିସ୍ତି ମିଳିଯିବ। ଏଥିସହିତ ପ୍ରଥମ ଦିନରେ ହିଁ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଦଳର ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯିବ। 29ରେ ସରକାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଏବଂ ନବୀନଙ୍କ ଦ୍ୱାରା ଚୟନ ହୋଇଥିବା 20 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଶପଥ ଗ୍ରହଣର କିଛି ସମୟ ମଧ୍ୟରେ ବିଭାଗ ବଣ୍ଟାଯିବ। ପରବର୍ତ୍ତୀ ସମୟରେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବେ। ପ୍ରଥମ ପ୍ରତିଶ୍ରୁତି ଥିଲା, ସରକାରକୁ ଫେରିଲେ ଦଳର ନିର୍ବାଚନ ଇସ୍ତାହାରକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବାକୁ ମନ୍ତ୍ରୀ ପରିଷଦର ଅନୁମତି ନିଆଯିବ। ଏଥିପାଇଁ ଶପଥ ଗ୍ରହଣର କିଛି ଘଣ୍ଟା ମଧ୍ୟରେ ମନ୍ତ୍ରୀ ପରିଷଦ ବୈଠକ ବସିବ। 2014 ପରେ ଏଥର ମଧ୍ୟ ସରକାର ଗଠନର ପ୍ରଥମ ଦିନରେ ହିଁ 2019 ନିର୍ବାଚନ ଇସ୍ତାହାରକୁ 100% କାର୍ଯ୍ୟକାରୀ କରିବାକୁ ସର୍ବସମ୍ମତ ଅନୁମୋଦନ ଦିଆଯିବ ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସମ୍ପୃକ୍ତ ବିଭାଗମାନେ ନିଜ ନିଜ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ପୂର୍ବଥର ଭଳି ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ଏହାର କାର୍ଯ୍ୟକାରିତାର ସମୀକ୍ଷା କରି ଆବଶ୍ୟକ ନିର୍ଦ୍ଦେଶ ଦେବେ। ତେବେ ସେହିଭଳି ସରକାର ଗଠନର ପ୍ରଥମ ଦିନରେ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀଙ୍କ ଖାତାକୁ ଯିବ ବୋଲି ମଧ୍ୟ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ନିର୍ବାଚନ ସମୟରେ ଗତ ଏପ୍ରିଲ 1 ତାରିଖରେ ପ୍ରଦାନ କରାଯିବାକୁ ଥିବା ଗୋଟିଏ କିସ୍ତି ଅର୍ଥ ପ୍ରଦାନ ଉପରେ କଟକଣା ଜାରି କରିଥିଲେ ନିର୍ବାଚନ କମିଶନ ଏବଂ ଏ ସମ୍ପର୍କରେ ବିଜେଡ଼ି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏହା ପୂର୍ବରୁ ସ୍ଥିରୀକୃତ କାର୍ଯ୍ୟକ୍ରମ ହୋଇଥିବାରୁ ଏହା ଉପରେ କଟକଣା ନ ଲଗାଇବାକୁ ଅନୁରୋଧ କରିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କାଳିଆ ଯୋଜନା ବନ୍ଦ ନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ନିର୍ବାଚନ କମିଶନ କଟକଣା ନ ଉଠାଇବାରୁ ମୁଖ୍ୟମନ୍ତ୍ରୀ ସରକାର ଗଠନର ପ୍ରଥମ ଦିନରେ ଏକା ସାଙ୍ଗେ କାଳିଆ ଯୋଜନାର ଦୁଇଟି କିସ୍ତି ପ୍ରଦାନ କରିବାକୁ ଘୋଷଣା କରିଥିଲେ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ଏହି ପ୍ରତିଶ୍ରୁତିକୁ ସେହିଦିନ ହିଁ ପୂରଣ କରାଯିବ। ଶପଥ ଗ୍ରହଣ ପରେ ପ୍ରଦର୍ଶନୀ ପଡ଼ିଆରେ ହିଁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ପ୍ରକ୍ରିୟାର ଶୁଭାରମ୍ଭ କରିବେ। ସେହିଭଳି ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପୂର୍ବ ଘୋଷଣା ଅନୁଯାୟୀ କାଳିଆ ସହାୟତା କେବଳ ପାଞ୍ଚଟି ଫସଲ ପାଇଁ ପ୍ରଦାନ କରାଯିବନି, ଏହା ଏକ ନିୟମିତ କାର୍ଯ୍ୟକ୍ରମ ଭାବେ କାର୍ଯ୍ୟକାରୀ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଶେଷରେ ମୁଁ ଗୋଟିଏ କଥା କହିବି। ଆସନ୍ତା 29 ତାରିଖରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ଏବଂ ତା ସହିତ କାଳିଆ ଯୋଜନାର ଦୁଇଟି କିସ୍ତି ଏକା ସାଙ୍ଗରେ ଚାଷୀମାନଙ୍କୁ ପ୍ରଦାନ କରିବେ। ତେବେ ଆପଣଙ୍କ ଯଦି ପାଇନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହାର ଅପେକ୍ଷାରେ ରୁହନ୍ତୁ। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି କିମ୍ବା କାଳିଆ ଯୋଜନା ବିଷୟରେ ଅଧିକ ଜାଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣ କାଳିଆ ଯୋଜନାର କଷ୍ଟମର କେୟାର କିମ୍ବା ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ ଏବଂ ଦେଖିପାରିବେ ଏହା କେତେ ପ୍ରତିଶତ ସତ ଏବଂ କଷ୍ଟମର କେୟାରକୁ ପଚାରିଲେ ସେ ମଧ୍ୟ ଆପଣଙ୍କୁ କହିଦେଇପାରିବେ। ଯାହାକି କଷ୍ଟମର କେୟାରଙ୍କ ସାଙ୍ଗରେ ଆମେ ଯାହା କଥା ହେଇଥିଲୁ, ତାହା ଆପଣଙ୍କୁ ଏବେ ଆମେ ଜଣାଇ ଦେଇଛୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ।